ଚହଲ ଧନଶ୍ରୀଙ୍କୁ ଦେବେ ଛାଡ଼ପତ୍ର। ଏହି କାରଣରୁ ତାଙ୍କ ମଧ୍ୟରେ ହୋଇଛି ବିବାଦ। ଟିମ୍ ଇଣ୍ଡିଆର ଷ୍ଟାର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ଭାରତୀୟ ଦଳ କ୍ରିକେଟ ବୋର୍ଡର ଶ୍ରେଷ୍ଠ ସ୍ପିନର ଭାବେ ବିବେଚନା କରାଯାଏ। କିନ୍ତୁ ବର୍ତ୍ତମାନ ଦଳ ପରିଚାଳନା ୟୁଜବେନ୍ଦ୍ର ଚହଲଙ୍କୁ କ୍ରମାଗତ ଭାବେ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ସୁଯୋଗ ଦେଇନାହିଁ। ଗତ ମାସ ଧରି ଚହଲ କେବଳ ଟିମ୍ ଇଣ୍ଡିଆ ପାଇଁ ଚୁନିନ୍ଦା ମ୍ୟାଚ୍ ହିଁ ଖେଳୁଛନ୍ତି। ଏଭଳି ପରିସ୍ଥିତିରେ କୁହାଯାଇପାରେ ଯେ ଅନ୍ତର୍ଜାତୀୟ କ୍ରିକେଟରେ ଏହି ଅବଧି ଚହଲଙ୍କ ପାଇଁ ବିଶେଷ କିଛି ହୋଇନାହିଁ। କିନ୍ତୁ ଏହି ସମୟ ମଧ୍ୟରେ ଗଣମାଧ୍ୟମରେ ଖବର ମଧ୍ୟ ଆସୁଛି ଯେ ଚହଲ ଖୁବ୍ ଶୀଘ୍ର ତାଙ୍କ ପତ୍ନୀଙ୍କୁ ଛାଡ଼ପତ୍ର ଦେବେ। ଇନଷ୍ଟାଗ୍ରାମରେ ଗ୍ଲାମରସ୍ ଲୁକ୍ ଏବଂ ଗଣମାଧ୍ୟମରେ ଅନେକ ଖେଳାଳି ଏବଂ ସେଲିବ୍ରିଟିଙ୍କ ସହ ଜଡ଼ିତ ଥିବାରୁ ଟିମ୍ ଇଣ୍ଡିଆର ଲେଗ୍ ସ୍ପିନର ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମା ବର୍ତ୍ତମାନ ହେଡଲାଇନରେ ଅଛନ୍ତି। ଧନଶ୍ରୀ ବର୍ମା ବର୍ତ୍ତମାନ ସୋନି ଟିଭିର ଶୋ ଝଲକ ଦିଖଲା ଯାରେ ପ୍ରତିଯୋଗୀ ଭାବରେ ଅଂଶଗ୍ରହଣ କରିଛନ୍ତି। ସୋସିଆଲ ମିଡିଆରେ ଅନେକ ଲୋକ ଏହି ଶୋର ଧନଶ୍ରୀ ବର୍ମାଙ୍କ ଦ୍ୱାରା କରାଯାଇଥିବା ପ୍ରଦର୍ଶନକୁ ପ୍ରଶଂସା କରୁଛନ୍ତି। ସର୍ବଶେଷ ଟେଲି ପ୍ରସାରଣ ଶୋରେ ଧନଶ୍ରୀ ବର୍ମା ତାଙ୍କ ସାଥୀ ପ୍ରତିଯୋଗୀ ସୋଏବଙ୍କ ସହ ନୃତ୍ୟ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଏ ବାବଦରେ ଅନେକ ଲୋକ ସୋସିଆଲ ମିଡିଆରେ କହୁଛନ୍ତି ଯେ ଚହଲ ଧନଶ୍ରୀ ବର୍ମାଙ୍କୁ ଛାଡ଼ପତ୍ର ଦେଇପାରିବେ।